ଗୈ।ଡପଡା ଠାରେ ଦୋଳ ଉତ୍ସବ ଅନୁଷ୍ଠିତ। ମାହାଙ୍ଗା ବ୍ଲକର ମାହାଙ୍ଗା ଗ୍ରାମ ପଞ୍ଚାୟତ ଅଧୀନ ଗୈ।ଡପଡା ଗ୍ରାମରେ ଦଳିତ ବସ୍ତିରେ ସଚିକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଆଜକୁ ପ୍ରାୟ 75 ବର୍ଷ ଧରି ଦୋଳ ଉତ୍ସବ ଅନୁଷ୍ଠିତ ହୋଇ ଆସୁଥିଲା। ଶ୍ରୀ ଦାସଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ର ରବିନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବର୍ଷ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଚାହାପଡ଼ା ଗୋପୀନାଥ ଜୀଉ, ନୀଳମାଧବ ଧାର, ଶ୍ୟାମସୁନ୍ଦରପୁର ରାଧାକୃଷ୍ଣ, ଭରାଜ ଗୋପୀନାଥ, କେଦାରେଶ୍ୱରର ହରିହର ଏବଂ ଅନ୍ୟ ବିମାନମାନେ ବିଭିନ୍ନ ଗ୍ରାମ ପରିକ୍ରମା କରି ଗୋଡ଼ପଡ଼ାରେ ପରମ୍ପରା ଅନୁସାରେ ଦୀର୍ଘଦିନ ଧରି ଚାଲି ଆସୁଥିବା ପ୍ରଥା ଅନୁଯାୟୀ ବିମାନମାନେ ଏକତ୍ରିତ ହୋଇ ଭୋଗ ଖାଇଥାନ୍ତି। ଏହି ଦୋଳ ଉତ୍ସବରେ ଗାଦୀଶ୍ୱର ବିକ୍ରମ କେଶରୀ କର, ବିଷ୍ଣୁଚରଣ ପ୍ରହରାଜ, ନିରଞ୍ଜନ ଶରଣ, ବିଷ୍ଣୁଚରଣ ପଣ୍ଡା, ପ୍ରଭାକର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା ଭବ୍ୟକାନ୍ତ ଦାସ, ସତରହଦା ମହାପାତ୍ର, ଶୁଭେନ୍ଦୁ ଶରଣ, ରାମଚନ୍ଦ୍ର ମାହାଳି, ଦୀପକ ବସ୍ତିଆ, ବିଜୟ ଭୋଇ, ରମେଶ ଭୋଇ କରିଥିଲେ। ଏହି ଉତ୍ସବରେ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।